ଅନିତା, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ଅନିତା, କିଛି କହୁନ ଯେ, କ'ଣ ହେଇଛି? ଅନିତା, ମୁଁ ତମକୁ କ'ଣ ପଚାରୁଛି ପରା। ଆରେ, କିଛି କହୁନ କ'ଣ ପାଇଁ? ଅଭିଷେକ ବାରମ୍ବାର ପଚାରି ଚାଲିଥିଲା, ମାତ୍ର ଅନିତା ଅଭିଷେକ ପ୍ରଶ୍ନର କୌଣସି ଉତ୍ତର ଦେଉନଥିଲା। ସେତେବେଳକୁ ରାତି ପ୍ରାୟ 2ଟା ବାଜି ସାରିଥାଏ। ଚାରିଆଡ଼େ ସୁନସାନ ଥାଏ। ଅନିତା ଚୁପଚାପ ଆଗେ ଆଗେ ଚାଲିଥାଏ ଆଉ ପଛେ ପଛେ ଅଭିଷେକ। ଲୁଗା କାନିଟା ତାର ତଳେ ଭୁଷୁଡ଼ୁଥାଏ। ବାଳଗୁଡ଼ାକ ମୁକୁଳା କରି ପିଠି ଉପରକୁ ପକାଇ ଦେଇଥାଏ। ଧୀରେ ଧୀରେ ସେ ଯାଇ ରୁମ୍ ସାମ୍ନାରେ ଠିଆ ହେଲା। କ'ଣ ଭାବିଲା କେଜାଣି, କିଛି ସମୟ ପରେ ସିଧା ୱାସରୁମ୍ ଭିତରକୁ ଚାଲିଗଲା। ଅଭିଷେକ ରୁମ୍ ଭିତରକୁ ଯାଇ ବେଡ୍ ଉପରେ ବସି ପଡ଼ିଲେ। ଅଭିଷେକ ଆଶ୍ଚର୍ଯ୍ୟ ହେଉଥିଲା। ଅନିତାର ଏଭଳି ଅସ୍ୱାଭାବିକ ଆଚରଣ ସେ ଆଗରୁ କେବେ ବି ଦେଖିନଥିଲା। ଆଜିକୁ ପ୍ରାୟ ମାସେ ହେଲା ସେ ଅନିତା ସହିତ ଲିଭ୍ ଇନ୍ ସମ୍ପର୍କରେ ରହିଆସୁଛି। ହେଲେ ଏଭଳି ଘଟଣା ସେ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଅନିତା ସହିତ ଯେଉଁଦିନ ତାର ପ୍ରଥମ ଦେଖା ହେଇଥିଲା, ସେଦିନ ବି ଠିକ୍ ଏମିତି ସୁନସାନ ରାତି ଥିଲା। ଅଫିସ କାମ ସାରି ଅଭିଷେକ ଲେଟ୍ ନାଇଟ୍ରେ ଘରକୁ ଫେରୁଥାଏ। ରାସ୍ତା ସମ୍ପୂର୍ଣ୍ଣ ଖାଲି ଥିଲା, କେହି କୁଆଡ଼େ ବି ନଥିଲେ। ହଠାତ୍ ରାସ୍ତା କଡ଼ରେ କେହି ଜଣେ ଠିଆ ହେଇଥିବାର ଅଭିଷେକ ଲକ୍ଷ୍ୟ କଲା। ଗାଡ଼ିର ସ୍ପିଡ୍ କମାଇ ଅଭିଷେକ ତାକୁ ଭଲ ଭାବରେ ଦେଖିବାକୁ ଚେଷ୍ଟା କଲା। ଇଏ କ'ଣ? ଏ ତ ଝିଅଟାଏ। ଏତେ ରାତିରେ ଏକା ଏକା ଏଠି କ'ଣ କରୁଛି? ଅଭିଷେକ ଭାବିଲା, ବୋଧେ କିଛି ଅସୁବିଧାରେ ପଡ଼ି ଝିଅଟି ସାହାଯ୍ୟ ଚାହୁଁଛି। ଅଭିଷେକ ଧୀରେ ଧୀରେ ତା ପାଖକୁ ଗାଡ଼ି ନେଲା। ମାତ୍ର ଝିଅଟି ଟିକିଏ ବି ବିଚଳିତ ନ ହୋଇ ଅଭିଷେକକୁ ଚାହିଁ ହସୁଥିଲା। ଏତେ ସୁନ୍ଦରୀ ଝିଅ ଅଭିଷେକ ଆଗରୁ କେବେ ବି ଦେଖିନଥିଲା। ବେଶଭୂଷାରୁ ଭଲ ଘରର ଝିଅଟିଏ ପରି ଲାଗୁଥିଲା। ହେଲେ ଏତେ ରାତିରେ ସେ ଏକା ଏକା ଏଠି କ'ଣ କରୁଛି? କ'ଣ ଭାବୁଛ, ମୁଁ ଏକା ଏକା ଏଠି କ'ଣ କରୁଛି, ଏଇଆ ନା? ଅଭିଷେକ ଭାବନାରେ ବାଧା ଦେଇ ସେ ଝିଅଟି ହସି ହସି ଏତିକ କହିଦେଲା। କ'ଣ ଏମିତି ଦେଖୁଥିବ ନା କିଛି ପଚାରିବ? ଝିଅଟିର କଥା ଅଭିଷେକକୁ ବହୁତ ଭଲ ଲାଗୁଥିଲା। ସୁନ୍ଦରୀ ପଣରେ ସେ ଏତେ ଅଧିକ ଥିଲା ଯେ ଅଭିଷେକ ତା ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ଏମିତିରେ ବି ଅଭିଷେକ ବହୁତ ଲାଜକୁଳା ସ୍ୱଭାବର ଥିଲା। ଝିଅଟିର ମନଖୋଲା ହସ ଦେଖି ଅଭିଷେକ ଅଳ୍ପ ଅଳ୍ପ ହସୁଥିଲା। ହେଲେ ଝିଅଟିକୁ ସେ କିଛି ବି ପଚାରି ପାରୁନଥିଲା। ମୋ ନାଁ ଅନିତା, ତମ ନାଁ କହିବ? ଝିଅଟି ହସି ହସି ଅଭିଷେକର ପାଖକୁ ଆସି ପଚାରିଲା। ହଁ, ମୋ ନାଁ ଅଭିଷେକ, ଲୋକମାନେ ମୋତେ ଅଭି ବୋଲି ଡାକନ୍ତି। ଅଭିଷେକ କଥା ଶୁଣି ଝିଅଟି ଜୋରରେ ହସି ଉଠିଲା। ଓକେ ଓକେ ଅଭିବାବୁ, ମୁଁ ଏଇ ପାଖରେ ରହୁଛି, ମୋତେ ଟିକେ ଛାଡ଼ିଦେବ? ଅଭିଷେକ ଆଖିରେ ଆଖି ମିଶାଇ ଝିଅଟି କହୁଥିଲା। ହଁ, ନିଶ୍ଚୟ, ବସ। ଅଭିଷେକ ବସିବାକୁ କହିବା ମାତ୍ରେ ଅନିତା ଆସି ଅଭିଷେକ ବାଇକ୍ର ପଛ ସିଟ୍ରେ ବସି ପଡ଼ିଲା। ଅଭିଷେକ ଗାଡ଼ି ଆଗକୁ ବଢ଼ାଇଲା, ଅନିତା ରାସ୍ତା ଦେଖାଉଥିଲା। ଶେଷରେ ସେମାନେ ଆସି ଏଇ ଘରେ ପହଞ୍ଚିଲେ। ଏଇ ଘର ସାମ୍ନାରେ ଅଭିଷେକ ବାଇକ୍ ଅଟକାଇବା ମାତ୍ରେ ଅନିତା ବାଇକ୍ରୁ ଓହ୍ଲେଇ ଯାଇ ତା ରୁମ୍ର ଚାବି ଖୋଲୁଥାଏ ଏବଂ ଅଭିଷେକକୁ ବୁଲି ବୁଲି ଚାହୁଁଥାଏ। ଗାଡ଼ି ଷ୍ଟାର୍ଟରେ ରଖି ଅଭିଷେକ ଠିଆ ହେଇଥାଏ। ହଠାତ୍ ଅନିତା କ'ଣ ଭାବିଲା କେଜାଣି, ଅଭିଷେକ ପାଖକୁ ଫେରିଆସି କହିଲା, କ'ଣ ବାଟ ବୁରଣୀ କରିବାକୁ ପଡ଼ିବ? ରାତିରେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ମୁଁ କୋଉଠୁ ଆଣିବି? ଦୟାକରି ଆସନ୍ତୁ। ଅନିତାର କଥା ଶୁଣି ଅଭିଷେକକୁ ଲାଗୁଥିଲା ସତେ ଯେମିତି ତା ସହିତ ଅନିତାର ଏଇଟା ପ୍ରଥମ ଦେଖା ନା। ଅଭିଷେକ ଅଳ୍ପ ହସି ଦେଇ କହିଲା, ନା ଥାଉ, ଆଉ କେବେ ଆସିବି। ଘର ତ ଦେଖିଗଲେଣି, ଅସୁବିଧା କ'ଣ? ଏମିତିରେ ବି ରାତି ଅନେକ ହେଲାଣି। ଅଭିଷେକ ଗାଡ଼ି ବୁଲେଇ ଯିବାକୁ ବାହାରିବା ମାତ୍ରେ ଅନିତା ବାଇକ୍ର ଚାବି କାଢ଼ିନେଲା। ସେପଟେ ଗାଡ଼ି ପାର୍କ କରି ଘର ଭିତରକୁ ଆସ, ଏତିକି କହି ସେ ଘର ଭିତରକୁ ଚାଲିଗଲା। ଅଭିଷେକ ବାଧ୍ୟ ହୋଇ ଗାଡ଼ି ପାର୍କ କରି ଘର ଭିତରକୁ ଗଲା। ଘର ଭିତରଟା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତଥାପି ଅନିତା ଘର ଭିତର ସାରା ଏପଟ ସେପଟ ହେଇ କ'ଣ ସବୁ ସଜାଡ଼ି ଚାଲିଥିଲା। ଅଭିଷେକ ଚାରିଆଡ଼େ ନଜର ବୁଲାଉଥିଲା। ଭାବୁଥିଲା, ଏତେ ବଡ଼ ଘରଟାରେ ଅନିତା କ'ଣ ଏକା ରହୁଛି? ହଁ, ମୁଁ ଏକା ରହୁଛି। କିଛି ଅସୁବିଧା ଅଛି? ଏଇଟା ଆମ ଘର ନୁହେଁ, ଭଡ଼ା ଘର। ଆମ ଘର ଏଠୁ ବହୁତ ଦୂର। ଛାଡ଼ ସେ କଥା। ୱାସରୁମ୍ରେ ଟାୱେଲ୍ ଅଛି, ଯାଅ ଫ୍ରେଶ୍ ହେଇଯାଅ। ମୁଁ ତମ ପାଇଁ କ'ଣ ଟିକେ ହାଲକା ଖାଇବା ବନେଇ ଦେଉଛି। ୱାସରୁମ୍ର ଡୋର୍ ଖୋଲିଦେଇ ଅନିତା କିଚେନ୍ ରୁମ୍କୁ ଚାଲି ଯାଉଥିଲା। ଆରେ ନା ନା, ମୁଁ ଡିନର କରିଛି। ଅଭିଷେକର କଥା ଶୁଣି ଅନିତା ଟିକେ କଣେଇ ଚାହିଁଲା। ଓକେ କହି ପୁଣି ତା କାମରେ ଲାଗିଗଲା। ଅଭିଷେକ ସାମାନ୍ୟ ହସିଦେଇ ୱାସରୁମ୍କୁ ଚାଲିଗଲା। କିଛି ସମୟ ପରେ ୱାସରୁମ୍ରୁ ଫେରି ଦେଖିଲା ଅନିତା ସୋଫା ଉପରେ ବସି ମୋବାଇଲ ଦେଖୁଛି। ଅଭିଷେକକୁ ଦେଖି ଅନିତା ମୋବାଇଲଟି ରଖିଦେଇ କହିଲା, ଶୁଣ, ଏଠି ମୁଁ ଏକା ରହୁଛି ବୋଲି ଗୋଟିଏ ବେଡ୍ ଅଛି। ତମେ ସେ ବେଡ୍ ଉପରେ ଶୋଇଯାଅ, ମୁଁ ଏ ସୋଫା ଉପରେ ଶୋଇଯାଉଛି। ଅନିତା କଥା ଶୁଣି ଅଭିଷେକ କହିଲା, ଆରେ ନା ନା, ମୁଁ ସୋଫା ଉପରେ ଶୋଇଯାଉଛି, ତମେ ବେଡ୍ରେ ଶୋଇଯାଅ। ଗୋଟିଏ ରାତି କଥା, it's manageable. ଅଭିଷେକ କଥା ଶୁଣି ଅନିତା ଟିକେ କଡ଼ା ଗଳାରେ କହିଲା, ଏତେ ରାତିରେ ଝଗଡ଼ା କରନି। ତୁମେ ସେ ବେଡ୍ରେ ଶୋଇଯାଅ, ମୁଁ ଏ ସୋଫା ଉପରେ ଶୋଇଯାଉଛି। ଏମିତି କହି ଅନିତା ସୋଫା ଉପରେ ଶୋଇଗଲା। କାହିଁକି କେଜାଣି ଅନିତା ପାଖରେ ଅଭିଷେକ ବାରମ୍ବାର ହାରିଯାଉଥିଲା। କିଛି ସମୟ ପରେ କଡ଼ ଲେଉଟାଇ ଅନିତା ଅଭିଷେକକୁ ଚାହିଁଲା। ରୁମ୍ ଲାଇଟ୍ଟା ଅଫ୍ କରି ବେଡ୍ ଲ୍ୟାମ୍ପଟା ଅନ୍ କରିଦିଅ, ମୁଁ ଶୋଉଛି। ଅନିତା କଥା ଶୁଣି ଅଭିଷେକ ଅଳ୍ପ ହସି ଓକେ କହିଲା। ମାତ୍ର ଅନିତା ପୁଣି ଆରମ୍ଭ କଲା, ଓକେ ନୁହେଁ, ଗୁଡ୍ ନାଇଟ୍ କୁହ। ଅଭିଷେକ ହସି ହସି ଗୁଡ୍ ନାଇଟ୍ କହି ବେଡ୍ ଉପରେ ଶୋଇଗଲା। ଘରଟି ଲାଲ ଆଲୋକରେ ଆଲୋକିତ ହୋଇଗଲା। ଅନିତା ଶୋଇଥିଲା କି ନାହିଁ ଜଣା ନାହିଁ, ମାତ୍ର ଅଭିଷେକ ଜମା ବି ଶୋଇପାରୁନଥିଲା। ସେ ବିଭିନ୍ନ କଥା ଭାବି ଚାଲିଥିଲା। ବେଳେବେଳେ ଲାଗୁଥିଲା ଏସବୁ ସ୍ୱପ୍ନ ନା ବାସ୍ତବ? ଏତେ ସବୁ ଭାବନା ଭିତରେ କେତେବେଳେ ଅଭିଷେକ ଶୋଇଗଲା ସେ କଥା ଜଣାନି। ମାତ୍ର ଅଭିଷେକର ନିଦ ଭାଙ୍ଗିଲା ବେଳକୁ ସକାଳ 8ଟା ବାଜି ସାରିଥିଲା। ସେ ଚଟାପଟ ଉଠିଯାଇ ସୋଫା ଉପରକୁ ଚାହିଁଲା, ମାତ୍ର ସୋଫା ଉପରେ ଅନିତା ନଥିଲା। ଭାବିଲା ୱାସରୁମ୍ କିମ୍ବା କିଚେନ୍ ରୁମ୍ରେ ଥିବେ ବୋଧେ। ସେ ଯାହା ବି ହେଉ, ଅଭିଷେକ ପ୍ରଥମେ ୱାସରୁମ୍ ଯାଇ ଫ୍ରେଶ୍ ହେଇଗଲା। ତାପରେ ଅନିତାକୁ ଖୋଜିବା ଆରମ୍ଭ କରିଦେଲା। ବାଥରୁମ୍, କିଚେନ୍ କେଉଁଠି ବି ନଥିଲା ଅନିତା। ଡୋର୍ ଖୋଲି ବାହାରକୁ ଚାହିଁଲା, ମାତ୍ର ଅନିତାକୁ କେଉଁଠି ବି ପାଇଲା ନାହିଁ। ଆଶ୍ଚର୍ଯ୍ୟ ହେଲା ଅଭିଷେକ, ମୋତେ କିଛି ନ ଜଣେଇ କେମିତି କୁଆଡ଼େ ଚାଲିଗଲେ ଅନିତା? ଭାବିଲା ଅନିତାକୁ ଫୋନ୍ କରିବ, ହେଲେ କେମିତି? ଅନିତାର ନମ୍ବର ତ ନାହିଁ। କେତେ ବେକାର ପିଲାଟାଇ ମୁଁ। ଅନିତାଙ୍କ ସହିତ ଏତେ ସମୟ କଥା ହେଲା ପରେ ବି ତାଙ୍କ ଫୋନ୍ ନମ୍ବରଟା ରଖିପାରିଲି ନାହିଁ। ନିଜ ମୋବାଇଲଟା ଧରି ଭାବି ଚାଲିଥିଲା ଅଭିଷେକ। ହଠାତ୍ ଏକ ନୂଆ ନମ୍ବରରୁ କଲ୍ ଆସିଲା। ଅଭିଷେକ ରିସିଭ୍ କରିବା ମାତ୍ରେ ସେପଟୁ ଅନିତାର ଭଏସ୍ ଶୁଭିଲା, ହ୍ୟାଲୋ, ମୋତେ ଖୋଜିବା ଦରକାର ନାହିଁ। ହଟକେସ୍ରେ ଆଳୁ ପରଟା ଅଛି, ଖାଇନିଅ। ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ପଳେଇ ଆସିଛି, ସନ୍ଧ୍ୟାବେଳେ ଫେରିବି। ଅନିତାର କଥା ଶୁଣି ଅଭିଷେକ କହିଲା, ମୋତେ ଟିକେ କହିଦେଇ ଯାଇଥିଲେ ହେଇନଥାନ୍ତା? ଅନିତା କହିଲା, ବାବୁ ତ 8ଟା ବାଜିଲେ ଉଠିବେ, ସେଥିପାଇଁ ଡିଷ୍ଟର୍ବ କଲି ନାହିଁ। ମୋ ଫୋନ୍ ନମ୍ବର କେଉଁଠୁ ପାଇଲ? ଅଭିଷେକ ପଚାରିଲା। ଆରେ ବୁଦ୍ଧୁ, ତମେ ଶୋଇଯାଇଥିଲ, ତମ ଫିଙ୍ଗର ପ୍ରିଣ୍ଟ ନେଇ ତମ ମୋବାଇଲ ଲକ୍ ଖୋଲିଦେଲି, ତାପରେ ମୋ କାମ ସହଜ ହେଇଗଲା। ଏତିକି ବୁଝିପାରୁନ? ଶୁଣ, ଆଜି ସନ୍ଧ୍ୟାବେଳେ ଯଦି ଫ୍ରି ହେବ ସେଇଠିକି ଆସିଯିବ, ଦେଖାହେବ, ଓକେ? ଅଭିଷେକ କିଛି କହିବା ପାଇଁ ଚାହୁଁଥିଲା, ମାତ୍ର ଅନିତା ସେପଟୁ ଫୋନ୍ କାଟିଦେଲା। ମୋବାଇଲଟିକୁ ଚାହିଁ ଅଭିଷେକ ଅଳ୍ପ ଅଳ୍ପ ହସୁଥିଲା। ପ୍ରଥମେ ଅନିତାର ନମ୍ବରଟିକୁ ସେଭ୍ କରିନେଲା। ତାପରେ ରୋଷେଇ ଘର ଭିତରକୁ ଯାଇ ଦେଖିଲା ହଟକେସ୍ରେ ଆଳୁ ପରଟା ରଖାଯାଇଛି।
ମନେ ମନେ ହସିବା ସହିତ ଆଶ୍ଚର୍ଯ୍ୟ ବି ହେଉଥିଲା ଅଭିଷେକ। ଅନିତା ମୋ ପସନ୍ଦ ନାପସନ୍ଦ ଜାଣିବା ସହିତ ମୋ ଭାବନାକୁ ବି ବୁଝିପାରୁଛି। ରୂପରେ ଗୁଣରେ କେଉଁଥିରେ ବି କମ୍ ନାହିଁ। ସତରେ ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳନ୍ତି। ଆଳୁ ପରଟା ଖାଇ ମନ ଖୁସିରେ ଅଭିଷେକ ସେଠୁ ସିଧା ଅଫିସ୍ ବାହାରିଗଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ସେ ଏଇ ରୁମ୍ରେ ଅନିତା ସହିତ ଲିଭ୍ ଇନ୍ ସମ୍ପର୍କରେ ରହିଆସୁଛି। ହେଲେ ଆଜି ଅନିତାର ଏଭଳି ଆଚରଣ ସେ ପୂର୍ବରୁ କେବେ ବି ଦେଖିନଥିଲା। ବେଡ୍ ଉପରେ ଅଭିଷେକ ବସିଥାଏ। ୱାସରୁମ୍ରୁ ଫେରି ଅନିତା ଚୁପଚାପ ବେଡ୍ ଉପରେ ଶୋଇଗଲା। ବେଡ୍ ଉପରେ ବସି ବସି ଗୁଡ଼ାଏ ଅସମାହିତ ପ୍ରଶ୍ନର ଜାଲରେ ଛନ୍ଦି ହେଇଯାଉଥିଲା ଅଭିଷେକ। ଅନିତା କ'ଣ ଆଜି ପ୍ରଥମ ଥର ପାଇଁ ଏତେ ରାତିରେ ବାହାରକୁ ଯାଇଥିଲା, ନା ଆଗରୁ କେବେ ଯାଇଥିଲା, ନା ସବୁଦିନ ରାତିରେ ଯାଏ? ଯଦି ଯାଉଥିଲା ତାହେଲେ କୁଆଡ଼େ ଯାଉଥିଲା? ଏମିତି କେଉଁ କଥା ଅଛି ଯାହା ଅନିତା ମୋତେ ଜଣାଇବାକୁ ଚାହୁଁନାହିଁ? ଆଜି ପର୍ଯ୍ୟନ୍ତ ଅଭିଷେକ ଅନିତାକୁ କେବେ ବି ସନ୍ଦେହ ଦୃଷ୍ଟିରେ ଦେଖିନି। ଆଜି କାହିଁକି କେଜାଣି ଅନିତା ଉପରେ ଅଭିଷେକର ଟିକିଏ ସନ୍ଦେହ ହେଉଥିଲା। ସେ ବସି ବସି ଏମିତି ଗୁଡ଼ାଏ କଥା ଭାବି ଚାଲିଥିଲା। ଶେଷରେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନପାରି ସେ ଶୋଇଗଲା। ରାତି ପାହି ସକାଳ ହେଲା। ଅଭିଷେକ ନିଦରୁ ଉଠି ଦେଖିଲା ଅନିତା ରୁମ୍ରେ ନାହିଁ। ଅବଶ୍ୟ ଏଇଟା କିଛି ନୂଆ କଥା ନୁହେଁ। ଏମିତି ସବୁଦିନ ରାତି ପାହିବା ଆଗରୁ ଅନିତା ଘରୁ ବାହାରିଯାଏ। ତା ଅଫିସରେ ସକାଳ ଡ୍ୟୁଟି ବୋଲି ଅଭିଷେକ ଜାଣିଥାଏ। ଅନିତା ଯିବା ପୂର୍ବରୁ ଅଭିଷେକ ପାଇଁ ଜଳଖିଆ ପ୍ରସ୍ତୁତ କରିଦେଇ ଯାଇଥାଏ। ଆଜି ବି ସେମିତି କରିଥିଲା। ଅଭିଷେକ ନିତ୍ୟକର୍ମ ସାରି ଜଳଖିଆ ଖାଇ ଅଫିସ ବାହାରିଗଲା। ସନ୍ଧ୍ୟାବେଳେ ଅଫିସରୁ ଫେରି ଉଭୟଙ୍କର ଦେଖା ହେଲା ସେଇ ରୁମ୍ରେ। ସବୁଦିନ ଭଳି ହସ ଖୁସିରେ ଡିନର ସାରି ଉଭୟ ଶୋଇଗଲେ। ମାତ୍ର ଅଭିଷେକ ଆଖିକୁ ନିଦ ନଥାଏ। ସେ ଭାବୁଥାଏ ଆଜି ରାତିରେ ନ ଶୋଇ ସେ ଅନିତା ଉପରେ ନଜର ରଖିବ, ଜାଣିବ ସେ କୁଆଡ଼େ ଯାଉଛି। ରାତି ବଢ଼ି ଚାଲିଲା। ଅଭିଷେକକୁ ବହୁତ ଜୋରରେ ନିଦ ଲାଗୁଥିଲା, କିନ୍ତୁ ଅଭିଷେକ ନିଜକୁ ସମ୍ଭାଳି ନେଉଥିଲା। ଠିକ୍ ରାତି 2ଟା ପାଖାପାଖି ଅନିତା ସେଜରୁ ଉଠିଲା। ଅଭିଷେକ ଅଳ୍ପ ଅଳ୍ପ ଦେଖୁଥାଏ। ଅନିତା ଅଭିଷେକକୁ ଚାହିଁଲା। ତାପରେ ଅଭିଷେକ ଦେହରେ ହାତ ମାରି ଅଭିଷେକକୁ ଉଠାଇବାକୁ ଚେଷ୍ଟା କଲେ। ମାତ୍ର ଅଭିଷେକ ପ୍ରବଳ ନିଦରେ ଶୋଇବାର ଅଭିନୟ କରୁଥିଲା। ଏଥର ଅନିତା ବେଡ୍ରୁ ଉଠି ୱାସରୁମ୍ ଗଲା। ୱାସରୁମ୍ରୁ ଫେରି ବହୁତ ଭଲ ଭାବରେ ମେକଅପ୍ ନେଲା। ତାପରେ ଧୀରେ ଧୀରେ ପାଦ ଚିପି ଚିପି ରୁମ୍ରୁ ବାହାରିଗଲା। ଅଭିଷେକ ବି ବହୁତ ସତର୍କତାର ସହିତ ଅନିତାର ପଛେ ପଛେ ଚାଲିଲା। ଅନିତା ଠିକ୍ ରାସ୍ତାରେ ନ ଯାଇ ଜଙ୍ଗଲିଆ ରାସ୍ତା ଦେଇ ଯାଇ ପହଞ୍ଚିଲା ମୁଖ୍ୟ ରାସ୍ତାରେ। ରାସ୍ତା କଡ଼ରେ ଠିଆ ହୋଇ ଅନିତା ରାସ୍ତାର ଦୁଇ ପାର୍ଶ୍ୱକୁ ଭଲ ଭାବରେ ଲକ୍ଷ୍ୟ କଲା। କେହି କୁଆଡ଼େ ନଥିଲେ। ହଠାତ୍ ରାସ୍ତାର ବିପରୀତ ଦିଗରୁ ଦୁଇଟି ଲାଇଟ୍ ଦେଖାଗଲା। ମାତ୍ର କେଇଟା ମୁହୂର୍ତ୍ତ ବ୍ୟବଧାନରେ ଗୋଟିଏ କଳା ରଙ୍ଗର କାର୍ ଆସି ଅଟକିଲା ଅନିତା ପାଖରେ। ଅନିତା ଡୋର୍ ଖୋଲି କାର୍ ଭିତରେ ବସିଗଲା। ଖୁବ୍ ଦ୍ରୁତ ଗତିରେ କାର୍ଟି ଯେଉଁଆଡ଼ୁ ଆସିଥିଲା ସେଇଆଡ଼େ ଚାଲିଗଲା। ଏସବୁ ଦୃଶ୍ୟକୁ ଦୂରରେ ଲୁଚି ରହି ଦେଖୁଥିଲା ଅଭିଷେକ। ଏବେ ଅଭିଷେକ ଧୀରେ ଧୀରେ ଯାଇ କାର୍ଟି ଠିଆ ହେଇଥିବା ଜାଗାରେ ପହଞ୍ଚିଲା। ଠିକ୍ ଏଇ ଜାଗାରେ ଅନିତା ସହିତ ଅଭିଷେକର ପ୍ରଥମ ଦେଖା ହେଇଥିଲା। ଆଶ୍ଚର୍ଯ୍ୟ ହେଉଥିଲା ଅଭିଷେକ, ଅନିତା ଗଲା କୁଆଡ଼େ? କାର୍ଟି ଚାଲିଯାଇଥିବା ଦିଗକୁ ସେ ବାରମ୍ବାର ଚାହୁଁଥିଲା, କିଛି ବି ବୁଝିପାରୁନଥିଲା। ଏବେ କିନ୍ତୁ ଅଭିଷେକର ସନ୍ଦେହ ଦ୍ୱିଗୁଣିତ ହେଲା। କିଛି ଗୋଟାଏ ନିଷ୍ପତ୍ତି ନେବା ପାଇଁ ସେ ଚିନ୍ତା କରୁଥାଏ। ହଠାତ୍ ଦୂରରୁ ଦୁଇଟି ଲାଇଟ୍ ଦେଖି ସତର୍କ ହେଇଗଲା ଅଭିଷେକ। ବୋଧହୁଏ ଅନିତା ଆସୁଛି। ଅଭିଷେକର ସନ୍ଦେହ ସତ ହେଲା। କାର୍ଟି ଆସି ପୁଣି ସେଇ ଜାଗାରେ ଅଟକିଲା। ଗାଡ଼ିରୁ ବାହାରି ଅନିତା ଟିକେ ଚାରିଆଡ଼େ ନଜର ବୁଲେଇ ନେଲା। ଏବେ ଅନିତାକୁ ଛାଡ଼ି କାର୍ଟି ପୁଣି ସେଇ ଦିଗକୁ ଚାଲିଗଲା। ଅନିତା ଆସିବା ପୂର୍ବରୁ ଅଭିଷେକ ଶୀଘ୍ର ଶୀଘ୍ର ଆସି ରୁମ୍ରେ ଶୋଇଗଲା। କିଛି ସମୟ ପରେ ଅନିତା ଆସି ଡୋର୍ ଖୋଲି ଅଭିଷେକକୁ ଚାହିଁଲା। ତାପରେ ଚୁପଚାପ ୱାସରୁମ୍ ଚାଲିଗଲା। ୱାସରୁମ୍ରୁ ବାହାରି ପୁଣି ଥରେ ଅଭିଷେକକୁ ଚାହିଁ ଚୁପଚାପ ବେଡ଼୍ରେ ଶୋଇଗଲା। ରାତି ପାହିଲା ବେଳକୁ ସବୁଦିନ ଭଳି ସେଦିନ ବି ଅନିତା କୁଆଡ଼େ ଚାଲି ଯାଇଥିଲା। ଅଭିଷେକ ନିଜର ନିତ୍ୟକର୍ମ ସାରି ଜଳଖିଆ ଖାଇବା ସମୟରେ ହଠାତ୍ ଫୋନ୍ଟି ବାଜି ଉଠିଲା। ଅନିତାର କଲ୍ ଥିଲା। ଅଭିଷେକ ରିସିଭ୍ କଲା। ଜଳଖିଆ ଖାଇଲ? ଅନିତା ପଚାରିଲା। ହଁ, ତମେ ଖାଇଲ କି? ଅଭିଷେକ ପଚାରିଲା। ହଁ, ମୁଁ ବି ଖାଇସାରିଲିଣି। ଆଚ୍ଛା, କାଲି ରାତିରେ ତମେ କୁଆଡ଼େ ଯାଇଥିଲ? ଅନିତା ପଚାରିଲା। ମୁଁ ମାନେ କୁଆଡ଼େ ନାଇଁ ତ। ଅଭିଷେକ ଟିକେ ଘାବରେଇ ଗଲା। ଆରେ, ତମେ ତ ଏମିତି ହେଉଛ ଯେମିତି କିଛି ଗୋଟେ ବଡ଼ ଅପରାଧ କରିଦେଇଛ। ମୁଁ ଏଥିପାଇଁ ପଚାରିଲି ଯେ କାଲି ରାତିରେ ତୁମେ ଯେଉଁ ବେଡ଼ସିଟ୍ ଘୋଡ଼ି ହେଇଥିଲ ସେଇଟା ତଳେ ପଡ଼ିଥିଲା, ତୁମେ ଆଉ ଗୋଟେ ବେଡ଼ସିଟ୍ ଘୋଡ଼ି ହେଇଥିଲ, ସେଥିପାଇଁ। ହଉ ଛାଡ଼, ଏବେ ଅଫିସ୍ ଯିବ ତ? ଅଭିଷେକ ବୁଝିପାରୁଥିଲା ଗତକାଲି ରାତିରେ ତରବରରେ ଏମିତି ଭୁଲ ହେଇଯାଇଛି ବୋଲି। ହଁ, ମୁଁ ତ ଅଫିସ୍ ବାହାରିଲିଣି। ଶୁଣ, ଆଜି ମୁଁ ଟିକେ ଗାଁକୁ ଯିବି, ଅଭିଷେକ କହିଲା। ଗାଁକୁ କ'ଣ ପାଇଁ? ଅନିତା ପଚାରିଲା। ନା ମ, ସେମିତି କିଛି କଥା ନାହିଁ, ମା ଡାକିଛନ୍ତି, ଅଭିଷେକ କହିଲା। ଓକେ, ମାଆଙ୍କୁ କହିବ ମୋ ପାଇଁ ପିଠା ପଠେଇବେ, ଅନିତା କହିଲା। ତମ ପାଖରେ ରୁମ୍ର ଡୁପ୍ଲିକେଟ୍ କି ଅଛି ତ? ଅଭିଷେକ ପଚାରିଲା। ହଁ, ମୋ ପାଖରେ ଡୁପ୍ଲିକେଟ୍ କି ଅଛି। ତମେ କ'ଣ ଏବେ ଯିବ? ଅନିତା ପଚାରିଲା। ନା, ମୁଁ ଅଫିସ୍ ସାରି ସନ୍ଧ୍ୟାରେ ଘରକୁ ଯିବି। ଅଭିଷେକ କଥା ଶୁଣି ଅନିତା ଓକେ କହି ଫୋନ୍ ରଖିଲା। ଏହା କିନ୍ତୁ ଅଭିଷେକର ଏକ ଚାଲ ଥିଲା, ଗାଁକୁ ଯିବାର ବାହାନା ଥିଲା। ଅଭିଷେକ ଅଫିସରୁ ସନ୍ଧ୍ୟାବେଳେ ବାହାରିଲା ଏବଂ ସିଧା ଯାଇ ଗାଁରେ ପହଞ୍ଚିଲା। ହଠାତ୍ ପୋର୍ଟିକୋ ପାଖରେ ପାର୍କ ହେଇଥିବା ନିଜ କାର୍ଟିକୁ ଦେଖି ଅଟକିଗଲା ଅଭିଷେକ। ସେ ପୂର୍ବ ରାତିରେ ଯେଉଁ କାର୍ଟିକୁ ଦେଖିଥିଲା, ସେ କାର୍ଟି ଠିକ୍ ଏଇଭଳି କାର୍ ଥିଲା। ତାର ବି ରଙ୍ଗ କଳା ଥିଲା। ଦୂରରେ ଥିବାରୁ ଅଭିଷେକ ସେ କାର୍ଟିର ନମ୍ବର ଦେଖିପାରିନଥିଲା। ନିଜ କାର୍ଟିକୁ ଦେଖି ଅଭିଷେକ ପୂର୍ବ ରାତିର କଥାକୁ ଭାବି ଚାଲିଥିଲା। ହଠାତ୍ ଘର ଭିତରୁ ବାହାରି ଆସିଲେ ଅଭିଷେକର ମା। କିରେ, କେତେବେଳୁ ଆସିଲୁଣି? ଏଠି ଠିଆ ହେଇ କ'ଣ ଭାବୁଛୁ? ମାଙ୍କ କଥା ଶୁଣି ଅଭିଷେକ ହସିଦେଲା। ନାଇଁ ମା, କିଛି ନାହିଁ। ଘର ଭିତରକୁ ଚାଲିଗଲା ଅଭିଷେକ। ରାତ୍ରି ଭୋଜନ ପରେ ଅଭିଷେକ ମାଙ୍କୁ କହିଲା, ମା, ମୁଁ ଏବେ ମୋର ଜଣେ ସାଙ୍ଗ ଘରକୁ ଯାଉଛି। ଯଦି ଲେଟ୍ ହେଲା ତା ପାଖରେ ରହିଯିବି। ଏତିକି କହି ଅଭିଷେକ ବାଇକ୍ ବାହାର କଲା। ଏତେ ରାତିରେ ନଗଲେ ହୁଅନ୍ତାନି? ମା କହିଲେ। ଚାକିରି କଲା ଦିନଠୁ ତା ସହିତ ଟିକେ ଦେଖା ହେଇପାରୁନି। ମୋର ପୁଣି କାଲି ସକାଳେ ଡ୍ୟୁଟି ଅଛି, ସେଥିପାଇଁ ଏବେ ଯିବି ବୋଲି ଭାବିଲି, ଅଭିଷେକ କହିଲା। ହଉ ଯା, ଯଦି ଲେଟ୍ ହେବ ମୋତେ ଜଣେଇଦେବୁ। ମାଙ୍କଠାରୁ ଅନୁମତି ନେଇ ଅଭିଷେକ ବାହାରିଗଲା। ସାଙ୍ଗ ଘରକୁ ନ ଯାଇ ସିଧା ସେଇ ରହସ୍ୟମୟ ଜାଗାକୁ ଚାଲିଲା। ଏକ ନିଛାଟିଆ ଜାଗାରେ ଗାଡ଼ିଟିକୁ ପାର୍କ କରିଦେଇ ନିଜେ ଗୋଟିଏ ଗଛ ଉପରେ ଚଢ଼ି ବସିଲା। ଭାବିଲା, ଆଜି ଅନିତା ନିଶ୍ଚୟ ଆସିବ ଆଉ ମୁଁ ଦେଖିବି ସେ କଳା ରଙ୍ଗର କାରରେ ତା ପାଖକୁ କିଏ ଆସୁଛି। ରାତି ବଢ଼ି ଚାଲିଥାଏ। ଧୀରେ ଧୀରେ ରାତି 2ଟା ବାଜିଲା। ଅଭିଷେକ ଏକ ଲୟରେ ଚାହିଁ ରହିଥାଏ ଅନିତାର ଆସିବା ବାଟକୁ। ମାତ୍ର ସମୟ ଗଡ଼ି ଚାଲିଥିଲା, ଅନିତାର ଦେଖା ନଥିଲା। ସମୟ ଘଡ଼ିରେ ରାତି 3ଟା ବାଜିଲା। ତଥାପି ଅନିତା କିମ୍ବା ସେ କଳା ରଙ୍ଗର କାର୍ କେହି ବି ଆସିଲେ ନାହିଁ। ଏବେ ଅଭିଷେକ ଗଛରୁ ଓହ୍ଲାଇ ଭାବିଲା ନିଜ ଘରକୁ ଫେରିଯିବ। ପୁଣି କ'ଣ ଭାବିଲା କେଜାଣି, ସିଧା ଅନିତାର ରୁମ୍ ଆଡ଼େ ଚାଲିଲା। ରୁମ୍ର କିଛି ଦୂରରେ ଥାଇ ସେ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। କାରଣ ଅନିତାର ରୁମ୍ ସାମ୍ନାରେ ଠିଆ ହେଇଥିଲା ସେଇ କଳା ରଙ୍ଗର କାର୍। ଏବେ ଅଭିଷେକ ପାଦ ଚିପି ଚିପି କାର୍ ପାଖକୁ ଗଲା। ସତର୍କତାର ସହିତ ଦେଖିଲା, କାର୍ ଭିତରେ କେହି ନଥିଲେ। କାର୍ର ନମ୍ବର ପ୍ଲେଟ୍ ଉପରେ ତା ନଜର ପଡ଼ିବା ମାତ୍ରେ ସେ ଚମକି ପଡ଼ିଲା, କାରଣ ସେ କାର୍ଟି ଥିଲା ତାଙ୍କ ନିଜ କାର୍। ଅଭିଷେକ ବୁଝିପାରୁନଥିଲା ତାଙ୍କ କାର୍ ଏଠି କେମିତି ଆସିଲା। ତେବେ କ'ଣ ବାପା? ନା ନା, ଏହା କେବେ ବି ସମ୍ଭବ ନୁହେଁ। ସେ ଧୀରେ ଧୀରେ ରୁମ୍ର କବାଟ ପାଖକୁ ଗଲା। ଘର ଭିତରେ ଅନିତା ସହିତ କେହି ଜଣେ ପୁରୁଷ ଲୋକ ବେଶ ମନଖୋଲା ହସ ହସୁଥିବାର ସେ ଶୁଣିପାରୁଥିଲା। ସେ କ'ଣ କରିବ କିଛି ଚିନ୍ତା କରିପାରୁନଥିଲା। କିଛି ସମୟ ଠିଆ ହେଇ ସେମାନଙ୍କ କଥା ଶୁଣିବାକୁ ଚେଷ୍ଟା କଲା, ମାତ୍ର ଏତେ ସ୍ପଷ୍ଟ ଭାବରେ କିଛି ଶୁଣିପାରିଲାନି। ଧୀରେ ଧୀରେ ସେଠୁ ପଳାଇ ଆସି ସେ ନିଜ ଘରକୁ ଯିବା ପାଇଁ ଚିନ୍ତା କଲା। ବହୁତ ଭାରାକ୍ରାନ୍ତ ମନରେ ସେ ଘର ପାଖରେ ପହଞ୍ଚି ଦେଖିଲା, ମେନ୍ ଗେଟ୍ ଭିତର ପଟୁ ତାଲା ପଡ଼ିଛି। ସେ ଆଶ୍ଚର୍ଯ୍ୟ ହେଉଥିଲା, ଏସବୁ କ'ଣ ଚାଲିଛି ସେ କିଛି ବି ବୁଝିପାରୁନଥିଲା। ହଠାତ୍ ଦୂରରୁ ଲାଇଟ୍ ଦେଖି ଅଭିଷେକ ଲୁଚିଗଲା। କିଛି ସମୟ ପରେ ହଠାତ୍ ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଲା ସେଇ କଳା ରଙ୍ଗର କାର୍ଟି। କାର୍ ଭିତରୁ କେହି ଜଣେ ବାହାରି ଆସି ଗେଟ୍ ଭିତରେ ହାତ ଗଳାଇ ତାଲା ଖୋଲିଲେ। ଲୋକଟି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୁର୍ଖା ଭଳି କିଛି ଗୋଟାଏ ପୋଷାକ ପିନ୍ଧିଥିଲା। ଅଭିଷେକ ତାକୁ ଚିହ୍ନି ପାରିଲା ନାହିଁ। ଗେଟ୍ ଖୋଲି ଲୋକଟି କାର୍ଟିକୁ ଭିତରକୁ ନେଲା ଓ ପାର୍କ କରି ପୁଣି ଫେରି ଆସିଲା। ଗେଟ୍ଟିକୁ ପୁନର୍ବାର ଭିତର ପଟୁ ତାଲା ଦେଇ ଲୋକଟି ଦ୍ରୁତ ଗତିରେ ଚାଲି ଯାଉଥିଲା। ଅଭିଷେକ ତାକୁ ପିଛା କଲା, ମାତ୍ର ସଫଳ ହୋଇପାରିଲା ନାହିଁ। ଅନ୍ଧାରରେ ଲୋକଟି କେଉଁଆଡ଼େ ଅଦୃଶ୍ୟ ହେଇଗଲା। ଅଭିଷେକର ମୁଣ୍ଡ କିଛି କାମ କରୁନଥାଏ। ରାତି ପାହି ଆସୁଥିଲା। ଅଭିଷେକ ସିଧା ଅନିତା ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଲା। ଭାବିଲା, ସିଧା ସିଧା ଆଜି ଅନିତାକୁ ସବୁ କଥା ପଚାରିବ। ମାତ୍ର ଭଡ଼ା ଘରେ ପହଞ୍ଚିଲା ବେଳକୁ ଅନିତା ସେଠି ନଥିଲା। ଅଭିଷେକ ରୁମ୍ ଭିତରକୁ ଯାଇ ନିଜର ନିତ୍ୟକର୍ମ ସାରି ସିଧା ଅଫିସ ବାହାରିଗଲା। ଅଫିସରେ ପହଞ୍ଚିବା ମାତ୍ରେ ପିଅନ ଆସି ନମସ୍କାର କଲା ଏବଂ କିଛି ଗୋଟାଏ ପ୍ରିଣ୍ଟେଡ୍ ପେପର ଅଭିଷେକ ହାତକୁ ବଢ଼ାଇଦେଲା। ପେପରଟି ଦେଖି ଅଭିଷେକର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, କାରଣ ପେପରଟି ଥିଲା ଅଭିଷେକର ହେଲ୍ଥ ଚେକଅପ୍ ରିପୋର୍ଟ। ଅଭିଷେକ ଅତ୍ୟଧିକ ନିଶା ସେବନ କରୁଛି ବୋଲି ରିପୋର୍ଟରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା। ସେ ରିପୋର୍ଟକୁ ଅଭିଷେକ ପ୍ରଥମେ ବିଶ୍ୱାସ କଲା ନାହିଁ, କାରଣ ସେ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ପ୍ରକାରର ନିଶାଦ୍ରବ୍ୟ ବ୍ୟବହାର କରେ ନାହିଁ। ସେ ଡକ୍ଟରଙ୍କ ସହିତ କନସଲ୍ଟ କଲା ଏବଂ ତାପରେ କନଫର୍ମ ହେଲା, ସେ ରିପୋର୍ଟ ସତ୍ୟ ଅଟେ। ଏବେ ଅନିତା ଉପରେ ତାର ସନ୍ଦେହ ଦୃଢ଼ୀଭୂତ ହେବାକୁ ଲାଗିଲା। ଅଭିଷେକ ବୁଝିପାରୁଥିଲା ଯେ ଅନିତାକୁ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛି। କାମନା ବାସନାକୁ ଚରିତାର୍ଥ କରିବାକୁ ଯାଇ ସୁନ୍ଦରୀ ମାୟାରେ ସେ ନିଜକୁ ବର୍ବାଦ କରିଦେଇଛି। ନିଷ୍ପତ୍ତି ବଦଳାଇ ନେଲା ଅଭିଷେକ। ଗୁପ୍ତ ଭାବରେ ପୋଲିସ ସହିତ ଯୋଗାଯୋଗ କଲା। ଶେଷରେ ସେଇଦିନ ରାତିରେ ହିଁ ପୋଲିସ ଅନିତାକୁ ଗିରଫ କଲା। ଏପର୍ଯ୍ୟନ୍ତ ଅନିତା ଅଭିଷେକ ପାଖରୁ 15 ଲକ୍ଷ ଟଙ୍କା ନେଇସାରିଥିଲା। ଏସବୁର ମାଷ୍ଟର ମାଇଣ୍ଡ ଥିଲା ଅଭିଷେକ ଘରର କାର୍ ଡ୍ରାଇଭର ସୁଶାନ୍ତ। କାର୍ ଏବଂ ଗେଟ୍ର ଡୁପ୍ଲିକେଟ୍ ଚାବି ତିଆରି କରି ଅନିତା ସହିତ ମିଶି ସେ ରଚିଥିଲା ଏକ ବିରାଟ ଷଡ଼ଯନ୍ତ୍ର। ଅନିତା ପ୍ରତ୍ୟେକ ଦିନ ରାତିରେ ଅଭିଷେକକୁ କ୍ଷୀର ସହିତ ନିଶା ଔଷଧ ଖୁଆଇ ଦେଉଥିଲା, କାରଣ ସେ ଚାହୁଁନଥିଲା ଅଭିଷେକ ସହିତ ଶାରୀରିକ ସମ୍ପର୍କରେ ବାନ୍ଧି ହେବା ପାଇଁ। ଲିଭ୍ ଇନ୍ ସମ୍ପର୍କରେ ଥାଇ ମଧ୍ୟ ବହୁ ଚତୁରତାର ସହିତ ଅନିତା ନିଜକୁ ଅଭିଷେକ ପାଖରୁ ଦୂରେଇ ରଖୁଥିଲା। ଶେଷରେ ସବୁ ଯୋଜନା ପଣ୍ଡ ହେଲା। ସୁଶାନ୍ତ ଏବଂ ଅନିତାକୁ ଜେଲ୍ ପଠାଇଦେଲା ପୋଲିସ। ଶ୍ରୋତା ବନ୍ଧୁ, କାହାଣୀଟି ଆଜି ପାଇଁ ଏତିକି। ଶେଷରେ ଯୁବପିଢ଼ିଙ୍କୁ ଅନୁରୋଧ, କାହାକୁ ବିଶ୍ୱାସ କରିବା ପୂର୍ବରୁ ତା ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। କାହାକୁ ଏମିତି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯଦି ମୋ ହସ୍ତାକ୍ଷର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଏମିତି ଆଉ ଏକ ରହସ୍ୟମୟ କାହାଣୀରେ। ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।